ଆଜି ଥିଲା ମୋର୍ ପୁଅର୍ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଆଉ ମୋର୍ ପୁଅକେ କହିଥିଲା ଆଦିବାସୀ କଷ୍ଟ୍ୟୁମ୍ରେ ଆସବାର୍ କାଜେ। ଆଉ ମୁଇଁ କେନ୍ତା ହିସାବେ ମୋର୍ ପୁଅକେ ଆଦିବାସୀ କଷ୍ଟ୍ୟୁମ୍ ବନେଇକରି ପିନ୍ଧେଇଛେଁ, ଚାଲ ଆପଣମାନକେ ପୁରା ଫୁଲ୍ ଭିଡ଼ିଓ ଦେବି। ହୁଏତ ଆପଣମାନଙ୍କର କାମରେ ବି ଆସିଯିବା ଏଇ ଭିଡ଼ିଓଟା। ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, କେତେ ସାରା ଆଜ୍ଞା ଡାଲ ଆଣି ଦେଇଛନ୍। ଟିକେ ପୁରା କଲା କି ଏତେ ସାରା ଡାଲ ଆଣି ଦେଇଛନ୍।
ପୁଅମାନଙ୍କର କାଜେ ମା ମାନେ ହଇରାଣ ଆକ୍ଚୁଆଲି। ଚାଲ ଷ୍ଟାର୍ଟ କର୍ମା। ଏଇଟା କେନ୍ତା କରି କରବି ଯେ ମୁଇଁ ବି ମୋର ମାଇଣ୍ଡରେ ବି ନାଇଁ ଢୁକବାର୍। ଫାର୍ଷ୍ଟ ଷ୍ଟାର୍ଟିଂରେ କାଣା କରବି କି ଇ ଯେନ୍ ମୁଇଁ ଖାନି ମାନେ ଛୋଟେ ଛୋଟେ ଖାନି ମାନେ ନେକେ ଭଙ୍ଗଉଛେଁ, ଏଟାକେ ନେକେ ସବୁ ନେକେ ଏନେ ଉଲ୍ ନେଇଛେଁ, ଗ୍ରୀନ୍ କଲର୍ ଉଲ୍ ନେଇଛେଁ। ଆଉ ଆକ୍ଚୁଆଲି ମୁଇଁ ଭାବୁଥିଲି କି ତାର ପ୍ୟାଣ୍ଟରେ ନେକେ ଷ୍ଟେପଲର ମାରିକରି କରିବି ବୋଲିକରି, ହେଲେ ନେକେ ସେ ଆଇଡ଼ିଆ ଫ୍ଲପ୍ ହେଇଗଲା। ଏବେ ଇ ଆଇଡ଼ିଆକେ ନେକେ ଧରିଛେ, କେନ୍ତା ହେବା ଯେ ନେକେ ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉ। ମୁଇଁ ନେଇ ସାରିଲି ନା ତାର କମର ସାଇଜ୍ର। ଆଉ ଏବେ ନେକେ ଯେତ୍କି ଅଛି ଡାଲ ଗୋଟେ ସାଇଜ୍ ଏକା କରିବି, ଆଉ ଗୋଟେ ଗୋଟେ ଗଣ୍ଠି, ଗୋଟେ ଗୋଟେ ଗଣ୍ଠି, ଗୋଟେ ଗୋଟେ ଗଣ୍ଠି ପକାଇବି।
ଆଉ ମୋର୍ ମାଇଣ୍ଡରେ ଆସିছে ଦୁଇ ପ୍ରକାର ଆଇଡ଼ିଆ, ଯେନ୍ଟାକି ଗୋଟେ ଗଣ୍ଠି ପକଉଛେଁ ଉଲ୍ରେ, ଆଉ ଗୋଟେ ମାନେ ଯେନ୍ଟାକି କରିବି ପ୍ୟାଣ୍ଟରେ, ସେଟା ଷ୍ଟେପଲର ମାରବି। କେନ୍ତା ଆକ୍ଚୁଆଲି ପରଫେକ୍ଟ ହେଲେ ସେଟା ପିନ୍ଧବା।
ଆଉ ଦେଖୁନ୍ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ପ୍ୟାଣ୍ଟରେ ନେକେ ଯେନ୍ଟାକି ମାନେ ଦେବଦାରୁ ପତ୍ରକେ ନେକେ ଷ୍ଟେପଲର ମରାଇଛେ ଆଉ ରାଉଣ୍ଡ ଆକ୍ଚୁଆଲି କରାଯାଇଛି। ଏଇଟା ଗୋଟେ ସାଇଡ଼୍ ଆକ୍ଚୁଆଲି ଆଉ ଗୋଟେ ପତ୍ରକେ ନେକେ ଜଏଣ୍ଟ କରାଯାଇଛି। ଦେଖୁନ୍, ଏଇଟା ବୋଲେ ଏତେ ଲେନ୍ଥ ଆକ୍ଚୁଆଲି ନାଇଁ ଫ୍ରେଣ୍ଡ ମାନେ, ଏନ୍ତା ବାନ୍ଧି ବାନ୍ଧି ଦେଇଛେ ଏଇଟା ଉଲରେ।
ମୁଇଁ କାଣା ଭାବଲି କି ଯେତ୍କି ଦେବଦାରୁ ପତ୍ରକେ ସାଥରେ ଷ୍ଟେପଲର ମାରଲେ ଭଲ୍ ହେବା ବୋଲିକରି, ହେଲେ ବିଲକୁଲ ବି ନାଇଁ ହେଲା। ସିଲାବାକେ ଅଧା ପଡ଼ଲା ଆଉ ଅଧାକେ ନେଇକେ ଷ୍ଟେପଲର ମାରବାକେ ପଡ଼ଲା।
ଆଉ ସାଙ୍ଗମାନେ ଦେଖୁନ୍, ଏଇଟା ଷ୍ଟେପଲର ଏখানে ମାରୁଛେ ସାର୍ଟରେ, ଗ୍ରୀନ୍ କଲର୍ ସାର୍ଟରେ। ଆଉ ଏନ୍ତା କରି ଏଇଟା ସାଇଜ୍ କରି ରଖିକରି ଏନ୍ତା କରିକି ମାରୁଛେ। ପିନ୍ଧିକରି ଆପଣମାନଙ୍କୁ ଦେଖାବି କେନ୍ତା ଦିଶ। ସାଙ୍ଗମାନେ ଦେଖୁନ୍, ଏନ୍ତା ହେଇଛେ। ଆଉ ଦୁଇ ଚାରିଟା ଜାଗା ଟିକେ ଗ୍ୟାପ୍ ଅଛି, ସେଟା ଟିକେ ମେକଅପ୍ କରିଦେଲେ ସୁନ୍ଦର ଆସିବା। ଆଉ ଫ୍ରେଣ୍ଡ ମାନେ, ଏଇଟା ତାର ମାନେ ଏନ୍ତା ମୁକୁଟ ବନାଯାଉଛି। ସାର୍ଟ ପ୍ୟାଣ୍ଟ ହେଇଗଲା ନା। ଆଉ ଏବେ
ଆଜି ବୋଲି ନେଇ, ଯେବେ ବି ସ୍କୁଲରେ ଯେକୌଣସି ଜିନିଷ କୁହାଯାଏସି, ମୋତେ ଏକା ମୋ ଛୁଆଟା ଟେଙ୍ଗରି ଦେସି। ଆଜ୍ଞା ପୁରା ଫୁର୍ସତ। ସେମାନେ ଏନ୍ତା ବି ଅଫିସରୁ ଟିକେ ଡେରିରେ ଆସନ୍, ସେମାନକେ ଦୋଷ ଦେଲେ ବି ନେଇ କାମ ଦିଏ। ମୋତେ ବି ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେସି। ଦେଖୁନ୍, ଏଡ଼େ ବଡ଼ ଘର ଦୁଆର, ରୋଷେଇ ବାସ, ଦୁନିଆ ଧନ୍ଦା କରି କରି ତଥାପି ବି ଟାଇମ୍ ଦେବାକେ ପଡ଼୍ସି ଛୁଆକେ। ଆଉ ଏଇଟା ଆକ୍ଚୁଆଲି ନିଜର ମାଇଣ୍ଡରୁ କରୁଛେଁ, ଯେତ୍କି ମୋର୍ ମାଇଣ୍ଡରେ ଢୁକୁଛେ ସେତ୍କି ଏକା ଆଇଡ଼ିଆରୁ କରୁଛେଁ। ଆଉ ଚାଲୁନ୍, କେନ୍ତା କାଣା ହେବା ଯେ ଆପଣମାନେ ବି ଲାଷ୍ଟ ରିଜଲ୍ଟଟା ଦେଖିବେ। ଆଉ ଦେଖୁନ୍, ମୁଇଁ ଟିକେ ଟ୍ରାଏ କରୁଛେଁ। ଏଇଟା ଯେନ୍ ଭିଆ ବେଲକେ ନେଇକେ ମାନେ ଆମ୍ ପତ୍ର ଦେଇ ଦେଇକରି ପିନ୍ଧସନ୍ ଯେ, ଠିକ୍ ସେନ୍ତା ଏକା ଦିଶୁଛି। ଆଉ ଏଇଟା ଦେଖୁନ୍, ଆକ୍ଚୁଆଲି ଏଇଟା ଗୋଟେ ବାଡ଼ି ଗୋଟେ ଆଣିଛେଁ, ଏଇଟାକେ ବଛା ବନେଇଦେବି ବେଲେ ଯେନ୍ ଜଙ୍ଗଲି ମାନେ ନେଇ ଧରସନ୍ କେଁ, ସେଟା ଆକ୍ଚୁଆଲି କରିଦେବି ବୋଲି ଭାବୁଛେଁ। ଆଉ ଏବେ ଆକ୍ଚୁଆଲି ମୋକେ ଟିକେ ଆଇଡ଼ିଆ ଆସିଲା, ଏଟାକେ ଯେକୌଣସି ଚିକଚିକା ପେପରରେ କରିବି ବୋଲି ଭାବିଲି। ବ୍ଲାକ୍ ଟେପ୍ ସେଟା ଆକ୍ଚୁଆଲି ନାଇଁ ନା ସେ ଚିକଚିକା ପ୍ଲାଷ୍ଟର, ଏଇଟା ବ୍ଲାକ୍ ଟେପ୍ରେ ଏକା ନେଇକେ ଚାରିଆଡ଼େ ଗୁଡ଼େଇ ଦେବି ବୋଲି ଭାବୁଛେଁ। ଆଉ ମୋର୍ ପାଖେ ଏତ୍କି କଲର୍ କରବାର୍ ପେସେନ୍ସ ବି ନାଇଁ ନା। ଆଉ ଲାଷ୍ଟକେ ନେଇକେ ସେ ପ୍ଲାଷ୍ଟର ଅଧାରେ ଏକା ସରିଯାଇସି। ଆଉ ଯାହାଟାକେ କାଣା କର୍ସି କି ନେଇକେ କଳାରେ ନେଇକେ ମେକଅପ୍ କରାସି। ଆଉ ଏଟାକେ ଦେଖୁନ୍, ତାର୍ ବଛା ବନାବି।
ରେଡ଼ି ହେଇସାରିଲି ନା, ଯେହେତୁ ବାବୁ ସ୍କୁଲକେ ଆଜି। ଆଉ ଦେଖୁନ୍, ଏବେ ଅଲରେଡ଼ି ସାର୍ଟ ପିନ୍ଧିଦେଲା, ଆଉ ଏବେ ପିନ୍ଧବା କାଣା, ତାର ଫେସ୍ରେ ଟିକେ ଆର୍ଟ କରିଦେବା।
ଛୁଆମାନକେ ଯେନ୍ ମ୍ୟାମ୍ ମାନେ କହିଛନ୍ ଡାଲ୍ ପତର୍ ମାନେ ପିନ୍ଧିକରି ଆସ୍ବ ବୋଲିକି ସ୍କୁଲକେ, ଯେନ୍ ଆଦିବାସୀ ଗେଟଅପ୍ରେ, ହେଲେ ଆକ୍ଚୁଆଲି ଏଇଟା ଖରା ମାସେ ଏକା କରବା କଥା, ଶୀତ ମାସେ ବିଲକୁଲ ବି ନାଇଁ କରବା କଥା। ବଡ଼ ଲୋକମାନେ ତ ସ୍ୱେଟର୍ ଶାଲ୍ ମାନେ ପିନ୍ଧିକରି ବି ପେସେନ୍ସରେ ନାଇଁ ରହବା, ଛୁଆମାନେ ତ ତାଙ୍କର କାଣା ହାଲ୍ ହେବା ହେ ଭଗବାନ। ଆକ୍ଚୁଆଲି ଫ୍ରେଣ୍ଡ ମାନେ, ମୁଇଁ ଜାଣା ବି ହଉ ଦିଶୁ ବୋଲିକରି ସାର୍ଟରେ ଏକା ମୁଇଁ ମାନେ ପତରକେ ଗୁନ୍ଥି ଦେଇଛେଁ। ଆଉ ଖାଲି ବଡ଼ିରେ ଆକ୍ଚୁଆଲି ତାର ପେସେନ୍ସ ନେଇ ଏକା ରହେ। ଯେହେତୁ ଏତେ ଥଣ୍ଡା ହଉଛେ, ବିଶ୍ୱାସ ନାଇଁ କରବେ, ସକାଳରୁ ସନ୍ଧ୍ୟା ବି ହେଇଯାଉଛେ, ତାର ଥଣ୍ଡା ମାନେ କମବାର୍ ମାନେ ନାଁ ନାଇଁ ନେବା। କଣ୍ଟିନ୍ୟୁ ମାନେ ଗରମନେ ରହ ପରା ଲାଗୁଛେ, ଯେନ୍ଟାକି ଖରାରେ ରହ ପରା ଲାଗୁଛେ। ଆଉ ଦେଖୁନ୍, ଏଇଟା ପ୍ୟାଣ୍ଟରେ ବି ନେଇକେ ଗୁଥି ଗୁଥା ଦେଇଛେଁ, ତାର ମୁଡ଼େ ବି କରିଦେଇଛେଁ, ହାତେ କରିଦେଇଛେଁ, ଗୋଡ଼େ କରିଦେଇଛେଁ। ଆଉ ଏନ୍ତା ବି ନେଇକେ ପ୍ୟାଣ୍ଟ ଗୋଟେ ଲଙ୍ଗଟା ପିନ୍ଧିଛେ, ସେନେ ଗଲେ ଖୋଲିଦେବା।
ଆଉ ସାଙ୍ଗମାନେ, କମ୍ପ୍ଲିଟ୍ ହେଇଗଲା। ଦେଖୁନ୍, ତାର ଏଇଟା ଗୋଡ଼ଟା ଏଇଟା, ଆଉ ଏଇଟା ହଉଛି ତାର କମରଟା, ଏଇଟା ହେଲା ତାର ବଛା, ତାର ହାତଟା ଗୋଡ଼ଟା ସବୁ ପୁରା ଟୋଟାଲ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ମୋର ପୁଅଟା ଚାଲବା।
ଫାଇନାଲି ସାଙ୍ଗମାନେ, ବାବୁ ସ୍କୁଲକେ ପହଞ୍ଚି ଗଲୁ।
ଯେନ୍ଟାକି welcome କରୁଛନ୍ ଯେତେ ପ୍ୟାରେଣ୍ଟସ୍ ମାନକେ ଆଉ ଚିଫ୍ ଗେଷ୍ଟ ମାନକେ। ଆଉ ଚାଲନ୍ ଏଣ୍ଟ୍ରି କର୍ମା। ଆଉ ଇଆଡ଼େ ଦେଖୁନ୍, ଏଇଟା ଆକ୍ଚୁଆଲି ଟିକେ ଖରା ପାଉଛି। ସମସ୍ତେ ଛୁଆମାନେ ଖାଉଛନ୍ ଟିଫିନ୍ ପତ୍ର। ଟିଫିନ୍ ପତ୍ର ଖାଇ ଖୁଆ କରି ଏଇଟା ମ୍ୟାମ୍ ମାନେ ନେଇକେ ଏଇଟା ଯେହେତୁ ଏବେ ଚିଫ୍ ଗେଷ୍ଟ ମାନେ ଆସି ସାରିଲେନ, ସେ ପାଖେ ନେଇକେ ଛିଡ଼ା ଉଠବା କାଜେ କହୁଛନ୍। ଛୁଆମାନେ ସବୁ ଖୁସିରେ ଦୌଡ଼ୁଛନ୍ ଦେଖନ୍।
New ideas and the spirit of scientific thinking. Students, science is not just a subject, it is a way of thinking and understanding the world around us. Today's exhibition showcases models and projects
होंगे कामयाब एक दिन। होगी शांति चारों ओर, होगी शांति चारों ओर, होगी शांति चारों ओर एक दिन। हो मन में है विश्वास, पूरा है विश्वास, होगी शांति चारों ओर एक दिन। हम चलेंगे साथ साथ, डाल हाथों में हाथ, हम चलेंगे साथ साथ एक दिन।
ଏଇଟା ସତ୍ୟ ମୁଁ କହିଦେଉଛେଁ, ସେ ଟିଚର ସାଇନ୍ସ ହିସାବରେ ଗଭର୍ଣ୍ଣର ପ୍ରାଇଜ୍ ପାଇସାରିଛନ୍, Chief Minister Prize, Chief Minister, Honourable Chief Minister ଯେ ଓଡ଼ିଶାର।
ମୋ ବଡ଼ ଭାଇ କାଦେର ଦାଦାଙ୍କ ଲାଗି ଏଇ ସ୍ୱପ୍ନଟା ମୋ ସାକାର ହେଇପାରିଲା। ଭବାନୀପାଟଣାର ସିନେକ୍ ସ୍କୁଲରେ ଆଜି ହେଉଥିବା ବିଜ୍ଞାନ ମେଳା ସାଇନ୍ସ ଏକ୍ଜିବିସନରେ।
ଆଉ ସାଙ୍ଗମାନେ, ଯେନ୍ଟାକି ସାଇନ୍ସ ଏକ୍ଜିବିସନ୍ ସରବାର ଉପରେ ହେଲାନେ, ଆଉ ସାର୍କେ ବି ଭେଟି କରି ବହୁତ ଖୁସି ଲାଗଲା, ଯେହେତୁ ଆମର ବାବୁ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ କାଦିର ସାର୍। ଆଉ ଇଆଡ଼େ ଦେଖୁନ୍, କେତେ ମାନେ ଛୁଆ ପିଲାମାନେ ଗେଟଅପ୍ରେ ଅଛନ୍। ଆଉ ଆପଣମାନକେ ଦେଖଉଛେ, ଯେନ୍ଟାକି ଏଇଟା ତ ଅଲଗା ଅଲଗା ସମସ୍ତେ କଷ୍ଟ୍ୟୁମ୍ରେ ଅଛନ୍।
ଖବର ହେଇଯାଉଛ ତମେ ବାବୁ।
ଆଉ ଯେନ୍ ମୁଇଁ ଭିଡ଼ିଓ ହଉଛେ, ମ୍ୟାମ୍ ହଉଛେ ସ୍କୁଲର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍। ଆଉ ଚାଲୁନ୍ ପ୍ୟାରେଣ୍ଟସ୍ ମାନଙ୍କର ସହିତ ଟିକେ ଫଟୋ ହେମା। ଆଉ ଏଇଟା ହଉଛି ପ୍ୟାରେଣ୍ଟସ୍ ମାନେ ବହୁତ ବଢ଼ିଆ ସେ ଆଜି ଛୁଆମାନକେ ନେଇକି କଷ୍ଟ୍ୟୁମ୍ରେ ନେଇକି ପଠେଇଥିଲେ। ଆଉ ସାଙ୍ଗମାନେ, ଷ୍ଟୁଡେଣ୍ଟ ମାନେ ସାଇନ୍ସ ଏକ୍ଜିବିସନ୍ରେ ଭାଗ ନେଇଛନ୍, କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ କରିଛନ୍। ଚାଲୁନ୍ ଆପଣମାନକେ ଦେଖଉଛେଁ।
Good morning, ma'am. Namaste. Myself, Valeria Sahu from class 8. Myself, Yancy Singh from
Linear motion, ଆରେ ବାପରେ! ये केमिस्ट्री का बायोलॉजी
हाँ।
Volcano. It is name is Baran Island. Volcano. It is not project, it is project.
Rice, rice तो नहीं।
ଆଉ ସାଙ୍ଗମାନେ, ସାଇନ୍ସ ଏକ୍ଜିବିସନ୍ ତ ସରିଗଲା। ଆଉ ଯେତେ ଷ୍ଟୁଡେଣ୍ଟ ମାନେ ସାଇନ୍ସ ଏକ୍ଜିବିସନ୍ରେ ଭାଗ ନେଇଥିଲେ, ସେମାନେ ବହୁତ ବଢ଼ିଆ ହିସାବେ ପ୍ରଦର୍ଶନ କଲେ। ଆଉ ଯେତେ ଚିଫ୍ ଗେଷ୍ଟ ସାର୍ ମାନେ ଆସିଥିଲେ, ବହୁତ ବଢ଼ିଆ ହିସାବେ ଷ୍ଟୁଡେଣ୍ଟ ମାନକେ ଭାଷଣ ମାଧ୍ୟମରେ ଉତ୍ସାହିତ କଲେ। ସେନ କାଜେ ଆମକେ ମାନେ ବି କିଛି ଶିଖବା କାଜେ ମିଳିଲା, ଛୁଆମାନେ ବି ବହୁତ କିଛି ଶିଖିପାରିଲେ, ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଯେନ୍ଟାକି କାଦିର ସାର୍ ବହୁତ ଦିନରୁ ଆକ୍ଚୁଆଲି ମାନେ ଦେଖବାର୍ ବି ଇଚ୍ଛା ଥିଲା, ଏଇଟା 2 ଇୟର୍ ପରେ ମୁଇଁ ଆକ୍ଚୁଆଲି ଦେଖୁଛେଁ। ସେନ କାଜେ ବହୁତ ମାନେ ଖୁସି ଲାଗଲା ରିଏଲି। ଆଉ ସେ ସାର୍ ତ ବହୁତ ପୁରୁଣା ଆର୍ଟିଷ୍ଟ, କଳାକାର। ଆଉ ଫ୍ରେଣ୍ଡ ମାନେ, ଏବେ ଆମେ ଦେଖନ୍ ଘରକେ ଯାଉଛୁ ନା, ଯେହେତୁ ଆଜି ଆକ୍ଚୁଆଲି ରୋଷେଇବାସ ବି ନାଇଁ କରବା, ଏବେ ଗଲେ ମୁଇଁ କରବି। ଆଉ ଛୁଆ ଆଜି କେନ୍ତା ଦିଶୁଛି, ଆପଣମାନେ ମୋର୍ ଛୁଆ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆମେ ଚାଲୁ ଫ୍ରେଣ୍ଡ ମାନେ, ବାଏ, ଟେକ୍ କେୟାର। ଏନ୍ତା ଗଲେ ବି ଏବେ ରୋଷେଇବାସ କରି କରି ଖାଇବାଟା 1ଟା ବାଜିଗଲା ନା, ରୋଷେଇ କରୁ କରୁ 2ଟା ବି ବାଜିଯିବା। ଆଉ ଚାଲୁନ୍, ଏବେ ସ୍କୁଟି ବୁଲେଇ କରି ଘରକେ ଭୁଁ କରି ପଲାବି। ବାଏ, ଟେକ୍ କେୟାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଚାଲୁନ୍ ଯିମା